ଏହା ଏମିତି ସେମିତି ବିବାହ ନୁହେଁ। ଏ ବାହାଘରରେ ପୁରୁଷ ଜଣକ ପ୍ରେମିକାକୁ ନିର୍ଯାତନା ଦେଇଥିବା ଜଣେ ଅଭିଯୁକ୍ତ, ଯିଏ ବେଲ୍ରେ ଆସିଛି। ଆଉ ଯୁବତୀ ଜଣକ ହେଉଛନ୍ତି ସେହି ପ୍ରେମିକା, ଯିଏ ନିଜ ପ୍ରେମିକ ବିରୋଧରେ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଥିଲେ। ଆମ୍ବେଦକରକୁ ସାକ୍ଷୀ ରଖି ଜ୍ଞାତି କୁଟୁମ୍ବଙ୍କ ଉପସ୍ଥିତିରେ ଫୁଲମାଳ ଦେଇ ବିବାହ କରିଛନ୍ତି ଅଭିଯୁକ୍ତ ଓ ପୀଡ଼ିତା। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର। ସୋସିଆଲ ମିଡ଼ିଆରୁ ସମ୍ପର୍କ ପରେ ଗଢ଼ିଉଠିଥିଲା ପ୍ରେମ, ପୁଣି ପ୍ରତାରଣା। ପ୍ରେମିକାଙ୍କୁ ପ୍ରତାରିତ କରି ଜେଲ୍ ଯାଇଥିଲା ପ୍ରେମିକ। ଏବେ ଉଭୟ ପ୍ରେମୀ ଯୁଗଳ ଜୀବନସାଥୀ ହେବାର ନିଷ୍ପତ୍ତି ନେଇଛନ୍ତି।
ଝିଅ ସାଙ୍ଗେ ମାନେ ଦୁଇ ଲୋକ କଥାବାର୍ତ୍ତା ହେଇକରି ତ ମିଲାପ ହେଇଯାଇଛନ୍ ଆଜ୍ଞା। ଆରୁ ପଲାଗୁଡ଼ା ହଉଥିଲେ, ସେନୁ ଥାନାରେ ରଖିଥିଲେ ସେ ବାବୁକେ। ଏଇଟା ବହରେଇ କରି ଏଇଟା ବିହା ବର୍ତ୍ତନ ହଉଛି।
ବେଲପଡ଼ା ଥାନା ବାଗଦୋର ଗ୍ରାମର ସୁରୁ ଓରଫ ଉପେନ୍ଦ୍ର କାଣ୍ଡ ସିନ୍ଧେକେଲା ଥାନା ପୁତୁଲାତଲାଇ ଗ୍ରାମର ସଙ୍ଗୀତା ପୁଞ୍ଜିକୁ ଭଲ ପାଉଥିଲେ। ସୋସିଆଲ ମିଡ଼ିଆରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଅଗଷ୍ଟ 4 ତାରିଖରେ ଘରୁ ପଳାଇଥିଲେ। ଅଗଷ୍ଟ 5 ତାରିଖ ଦିନ ଯୁବତୀଙ୍କୁ ଛାଡ଼ି ଫେରାର ହୋଇଯାଇଥିଲା ପ୍ରେମିକ ସୁରୁକାଣ୍ଡ। ଯୁବତୀଙ୍କୁ ଧୋକା ଦେବା ପରେ ଯୁବତୀ ଜଣକ କଣ୍ଟାବାଞ୍ଜି ଥାନାର ଦ୍ୱାରସ୍ଥ ହୋଇଥିଲେ। କଣ୍ଟାବାଞ୍ଜି ପୋଲିସ ସିନ୍ଧେକେଲା ଥାନାକୁ ଜଣାଇଥିଲା। ପୋଲିସ ତଦନ୍ତ କରି ଅଭିଯୁକ୍ତ ପ୍ରେମିକକୁ ଗିରଫ ମଧ୍ୟ କରିଥିଲା। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ଯାଇଥିଲା ଅଭିଯୁକ୍ତ।
ସେ ଯେତେବେଳେ ଜେଲରେ ଥିଲେ, ସେ ବାହାରିବା ପାଇଁ ବହୁତ ଅସୁବିଧା ହେଉଥିଲା। ଝିଅ ଜେଲକୁ ଯାଇକି ତାଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ ଜେଲରୁ ପୁଅ ତାଙ୍କୁ ବିବାହ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲା ଏବଂ ସେଇ ପ୍ରତିଶ୍ରୁତି ପାଳନ କରି ପୁଅ ଆଜି ଜେଲରୁ ଖଲାସ ହେଲା ପରେ ଝିଅକୁ ବିଧିବଦ୍ଧ ଭାବରେ ବିବାହ କରି ନେବା ପାଇଁ ଆଜି ଆମ୍ବେଦକର ଛକରେ ସେମାନେ ଉପନୀତ ହେଉଛନ୍।
ତେବେ ଜେଲ୍ରୁ 2 ମାସ ପରେ ଜାମିନରେ ଆସିଛି ଅଭିଯୁକ୍ତ। ସମାଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ମଧ୍ୟସ୍ଥତାରେ ଉଭୟ ବିବାହ ହେବାକୁ ରାଜି ହୋଇଥିଲେ। ଯୁବତୀ ଜଣକ ମଧ୍ୟ ଜେଲ୍ରେ ସାକ୍ଷାତ କରିଥିଲା। ସେଠାରେ ପ୍ରେମିକଠାରୁ ବିବାହର ପ୍ରତିଶ୍ରୁତି ପାଇଥିଲା। ଜେଲ୍ରୁ ମୁକୁଳିବା ପରେ ବଙ୍ଗୋମୁଣ୍ଡା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ସାକ୍ଷୀ ରଖି ଦୁହେଁ ବିବାହ କରିଛନ୍ତି। ଏହି ଅଜବ ବାହାଘରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା।
ନିଶ୍ଚିତ ଭାବରେ ସେମାନେ ଗୋଟେ ଆଇନକୁ ବି ସମ୍ମାନ ଦେଲେ, ସମାଜକୁ ସମ୍ମାନ ଦେଲେ ଏବଂ ତାଙ୍କର ଭଲ ପାଇବାଟାକୁ ବି ସମ୍ମାନ ଦେଲେ। ସେଥି ଦୃଷ୍ଟିକୋଣରୁ ଏଇଟା ଗୋଟେ ଉଦାହରଣ ବୋଲି ମୁଁ ଭାବୁଛି।
କଣ୍ଟାବାଞ୍ଜିରୁ ହଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।